ହଉ, ଆଚ୍ଛା, କଂସ ଭୁଲ କରୁଛି, ପାପ କରୁଛି। ଆଚ୍ଛା ଧରିତ୍ରୀ ମା, କଣ କଂସ ପାପ କରିଛି କହିବ? ସେଇଠି ଆଜ୍ଞା ଧରିତ୍ରୀ ମା କହିଲେ ସ୍ରଷ୍ଟା ବ୍ରହ୍ମାଙ୍କୁ, କହିଲେ ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗର, ନିନ୍ଦୁକାଇ ମହାଭାରା, ଭାର ବିଶ୍ୱାସ ଘାତ। କହିଲେ ଆଜ୍ଞା ଧରିତ୍ରୀ ମା କହିଲେ ମତେ ପାହାଡ ପର୍ବତ ଗୁଡାକ ଓଜନ ନୁହଁ।
ଓଜନ ଲାଗୁନି, ଏତେ ଏତେ ବଡ ପାହାଡ ମୁଁ ମୁଣ୍ଡେଇଛି, ମତେ ଓଜନ ଲାଗୁନି।
ଆଚ୍ଛା।
ଏ ସପ୍ତ ସାଗର ମୁଁ ମୁଣ୍ଡେଇଛି, ମତେ ଓଜନ ଲାଗୁନି।
ଲାଗୁନି।
ଆଉ ସିଏ ଯୋଉ ବିଶ୍ୱାସଘାତକତା କାମ କରୁଛି, ମୁଁ ତାକୁ ସହିପାରୁନି ପ୍ରଭୁ।
ନିନ୍ଦା କରୁଛି, ଅନ୍ୟମାନଙ୍କର ନିନ୍ଦା କରୁଛି, ବିଶ୍ୱାସଘାତକ କାର୍ଯ୍ୟ କରୁଛି, ତେଣୁ ସେଥିପାଇଁ ତମେ ସହିପାରୁନ ଏଇ କଥା।
ହଁ। ନାଇଁ। ହଁ।
ତାହେଲେ ଲୋକନାଥ କର ଗୋଟାଏ ପଦ ମୋ ବାପା କହିବେ। ଲୋକନାଥ କର।
ଆଜ୍ଞା।
କଣ ଆଜ୍ଞା କହିଲେ? ନିନ୍ଦା ବାପା କିଏ କାହାର କରେ?
କିଏ କାହାର ନିନ୍ଦା କରେ?
କହିଲେ ପର ନିନ୍ଦା ବିନା ଦୁର୍ଜନ କେବେ ହେ। ହେ ପୁଅ, ଧରିତ୍ରୀ ମା କହିଲେ ଇଏ କଂସଟା ହଉଛି ଦୁର୍ଜନ।
ଆଜ୍ଞା।
କହିଲେ ପର ନିନ୍ଦା ବିନା ଦୁର୍ଜନ କେବେ ହେ, ଆଉ ରହି ନ ପାରଇ କହିଲେ ଆଜ୍ଞା ଧରିତ୍ରୀ ମା କହିଲେ ଦୁର୍ଜନଟା କଂସ। ମୋ ମା, ଯିଏ ଦୁଷ୍ଟ ବ୍ୟକ୍ତି ବାପା, ଯିଏ ଅନ୍ୟର ନିନ୍ଦା ନ କଲେ ଦୁର୍ଜନ ବ୍ୟକ୍ତି କେବେ ରହିପାରିବ? କଂସଟା ଦୁର୍ଜନଟା, ସେ ଖାଲି ଅନ୍ୟକୁ ଆଜ୍ଞା ନିନ୍ଦା କରୁଛି, ନିଜକୁ କହୁଛି ଭଲ। ଆଉ ବିଶ୍ୱାସଘାତକ କାର୍ଯ୍ୟ ଗୁଡାକ ବି କରୁଛି। କେମିତି ମୋ ବାପା? ନା ଯିଏ ତାକୁ ଜନ୍ମ ଦେଇଛି, ଦୁନିଆ ବଡଦାଣ୍ଡରେ ଭଲ ମଣିଷ କରି ଠିଆ କରିଛି, ଆଚ୍ଛା ଦୁନିଆ ପଥ ଦେଖେଇଛି, ଯେ କି ପିତା ଉଗ୍ରସେନ, ଉଗ୍ରସେନକୁ ତଡ଼ି ନିଜେ ହେଲା ଆଜ୍ଞା ରାଜା। ସ୍ୱଚ୍ଛକୃତ ଭାବରେ ଉଗ୍ରସେନ ଦେଇଥାନ୍ତେ ରାଜଗାଦି।
ଆଜ୍ଞା।
ସମୟ ପୂର୍ବରୁ କଂସ ବିତାଡ଼ିତ କରି ଆଜ୍ଞା ନିଜ ହାତରେ ରଖିଲା ଶାସନ। ଆଉ ତଡ଼ିଲା ତ ତଡ଼ିଲା, ବାପାକୁ ନେଇକି ଦ୍ୱାରପାଳ କରିଦେଲା। ଏଟା କେଡ଼େ ବଡ କଥା କହିଲେ ମୋ ବାପା ନା? ଗୋଟାଏ ବାପାର ପୁଅ ପ୍ରତି ଯୋଉ ବିଶ୍ୱାସ ଆଜ୍ଞା ରହିଲା କି? ସ୍ୱଚ୍ଛକୃତ ଭାବରେ ଶାସନର ଦାୟିତ୍ୱ ପୁଅ ହାତରେ ବାପା ଦବ, ସିଏ ଯୋଉ ଶୋଭନୀୟ। କଂସ କିନ୍ତୁ ଦ୍ୱାରପାଳ ବାପାକୁ ରଖି ନିଜେ ହେଲା ରାଜା। ତେଣୁ ଆଜ୍ଞା ଆମେ ତତ୍ତ୍ୱ ଆଜ୍ଞା ବୁଝଉଛେ, ଭାଗବତ ଗୀତା ରାମାୟଣ ଆଜ୍ଞା ବୁଝଉଛେ, କିନ୍ତୁ ମୂଳ ହେଉଛି ମୋ ବାପା କଣ ନା ମୂଳଟା ହେଉଛି ବିଶ୍ୱାସ। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର ନା ନାଇଁ? ତେଣୁ ମୂଳଟା ହେଉଛି ପୁଅ ବିଶ୍ୱାସ। ସେଇଥିପାଇଁ ଭାଗବତରେ କଣ ଲେଖା ଅଛି? କଣ ବାପା ଲେଖା ଅଛି? କହିଲେ କହଇ ଜଗନ୍ନାଥ କଲେ ମୂଳଟି ଅଟ ବିଶ୍ୱାସ, ଆଉ ବିଶ୍ୱାସହୀନ କର୍ମ ଯେତେ ଫଳ ନ ଫଳ।
ଜଗନ୍ନାଥ ଦାସ କହିଲେ, ମୋ ବାପା ହେଲା ବିଶ୍ୱାସ।
ବାବା।
ସଂସାରଟା ବିଶ୍ୱାସରେ ଚାଲୁଛି।
ହଁ।
ଯେଉଁଠି ବିଶ୍ୱାସ ଭଗ୍ନ ହବ, ସେଠି ଆଜ୍ଞା ଭଗବାନ ରହିବେ
ନା।
ତେଣୁ ଏ କଂସଟା ବିଶ୍ୱାସ ଭଗ୍ନ କରୁଛି।
ଆରେ ଆରେ।
ତେଣୁ ଇଏ ପାପ ଭାର ମୁଁ ସହିପାରୁନି। ଯଥା ଶୀଘ୍ର ଆପଣ ୟାର ଗୋଟେ ବ୍ୟବସ୍ଥା କରନ୍ତୁ, ଅର୍ଥାତ କଂସଟାକୁ ମାରନ୍ତୁ। କଂସ ମଲେ ଯାଇ ମୋର ସମାଧାନ ହବ। ଧରିତ୍ରୀ ମା ଯେତେବେଳେ ଏ କଥା କହିଲେ, ସ୍ରଷ୍ଟା ବ୍ରହ୍ମା କହିଲେ, ମୋର କଣ ମୃତ୍ୟୁର ଦାୟିତ୍ୱ ଅଛି ମୋ ପାଖରେ? ସ୍ଥାପନା ମୁଁ ସୃଷ୍ଟି କରିବି, କିନ୍ତୁ ମୁଁ ମାରିପାରିବି ନାହିଁ। ଆମେ ଏ କଥାକୁ ଜଣେଇବା ନାରାୟଣ, ଜଣେଇବା ଜଗନ୍ନାଥଙ୍କୁ ବା ନାରାୟଣକୁ ଜଣେଇବା। ସେଇ ନାରାୟଣ ଚାହିଁଲେ ୟାର ସମାଧାନଟା କରିବେ। ଏ କଥା ମୋ ବାପା ବିଚାର କରି ଇଏ ଧରିତ୍ରୀ ମା ବ୍ରହ୍ମଦେବ ଆଜ୍ଞା ନାରାୟଣଙ୍କ ପୁରକୁ ଚାଲିଲେ। କହିଲେ, ଧୀରବର କହୁଛୁ କି
ଦେଇବେ ଶ୍ରବଣ, ଦେଇବେ ଶ୍ରବଣ, ଏବେ ଦେଇବେ ଶ୍ରବଣ।
ଯାହା ଯାହା ନ୍ୟାୟ
ହେବ ଆଲୋଚନ, ହେବ ଆଲୋଚନ ହେବେ।
ତେଣୁ ଆଜ୍ଞା ଯାଇ ନାରାୟଣଙ୍କ ପୁରରେ ଆଜ୍ଞା ଉପବିଷ୍ଟ।
ଜୟ ପ୍ରଭୁ ଗୋଲକ ବିହାରୀ ଭଗବାନ ନାରାୟଣ କି। ଏଇଠି ଧରିତ୍ରୀ ମା ଭଗବାନ ବିଷ୍ଣୁ ଅଛନ୍ତି, ଆଗ ପ୍ରଣାମ କର ପ୍ରଭୁ।
ହଁ।
ଏଇଠି ପ୍ରଣାମ କରୁ।
ଆଚ୍ଛା, ତମର ତ ସିଧା ଆଡେ ପ୍ରଣାମଟା ହଉଛି, ଇଏ ବ୍ରହ୍ମା କଣ ସିଆଡେ ଅନେଇକି ପ୍ରଣାମ କରୁଛନ୍ତି? କଣ ତାଙ୍କୁ ଦେଖାଯାଉନି?
ପ୍ରଭୁ, ବ୍ରହ୍ମାଙ୍କର କେଇଟା ମୁଣ୍ଡ?
ବ୍ରହ୍ମାଙ୍କର ଚାରୋଟି ମୁଣ୍ଡ।
ଆଉ ଇଆଡେ ଗୋଟେ ମୁଣ୍ଡ ମାଇଲେ ପାଇ ଇଆଡେ ମାରିଥବ ଗୋଟେ, ଆପଣ ଦେଖିପାରୁନାହାନ୍ତି?
ଓହୋ, ତମେ ଏ କଥା କରୁଛ? ହଉ ହଉ, ତାହେଲେ କଣ ପାଇଁ ମୋ ପୁରକୁ ଆସିନ?
ପ୍ରଭୁ।
ହଁ।
ଧରିତ୍ରୀ ମାର ପ୍ରବଳ ଦୁଃଖ।
କଣ ଦୁଃଖ?
ସିଏ କହୁଛି, ମୁଁ ଭୂମିକମ୍ପ କରି ସବୁ ଫଟେଇ ପକେଇବି।
କାହିଁକି?
ସବୁ ସହୁଛି।
ଆଚ୍ଛା।
କଂସର ଭାରାକୁ ସେ ସହିପାରୁନି।
କଂସର ଭାର?
ହଁ।
ଭୁଲ କରୁଛି।
ଆପଣ ତାକୁ ମାନନ୍ତୁ ପ୍ରଭୁ।
ପାପ କରୁଛି, ଅନ୍ୟାୟ କରୁଛି। ତାହେଲେ ଠିକ ଅଛି, ଇଏ ଧରାବତରଣ ଗହଳି ହେଲା, ଆମ ବାପା ଟିକେ ଗହଳି ହେଲା। ହଉ ହଉ, ଟିକେ ଗହଳି କରିବେ ପ୍ରଥମ ଝାକା ନାହିଁ। କହିଲେ ନାରାୟଣଙ୍କ ନିକଟରେ ଯେତେବେଳେ ଧରିତ୍ରୀ ମା କହିଲେ, ଅନ୍ୟାୟ ଅତ୍ୟାଚାର ପାଇଁ ଯୁଗ ଅବତାରୀ ପୁରୁଷ ମୋ ବାପା ଯୁଗକୁ ଯୁଗ ଆସନ୍ତି।
ଆଜ୍ଞା।
ଶ୍ରୀମଦ ଭଗବତ ଗୀତା ବ୍ୟାସ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍।
ଆଜ୍ଞା ଆଜ୍ଞା।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲେ ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ, ଏ ଜଗତେ।
ପରମାନନ୍ଦ କହିଲେ, ଏ ସଂସାରକୁ ଆନନ୍ଦ ଦେବା ପାଇଁ, ଦୁଷ୍ଟକୁ ଦମନ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ନିମନ୍ତେ ଧରାବତରଣ ହୁଅନ୍ତି ଆଜ୍ଞା ପ୍ରଭୁ। ଯେଉଁ କଥାକୁ ଆଜ୍ଞା ବ୍ୟାସ କହିଲେ, ସେଇ କଥାକୁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ମୋ ବାପା ଗୋଟାଏ ପଦ କହିଲେ। ତାହେଲେ କେତେବେଳେ କେତେବେଳେ ପ୍ରଭୁ ଆଜ୍ଞା ଆସନ୍ତି? କହିଲେ, ଜବ ଜବ ହୋଇ ଧର୍ମ କେ ହାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଢ଼ଇ ଅସୁର ଧର୍ମାଭିମାନୀ,
ସଙ୍କଟ ମୋଚନ ଜୟ
ଜବ ଜବ ଧରଇ
ଶରୀରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରଇ କୃପାନିଧି ସଜ୍ଜନ ବୀରା,
ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ଜବ ଜବ, ଯେଉଁ କଥାକୁ ବ୍ୟାସ କହିଲେ, ଯଦା ଯଦା, ଯେତେବେଳେ ଯେତେବେଳେ, ତ ସେଇ କଥାକୁ ଆଜ୍ଞା ସନ୍ଥ ତୁଳସୀ ଦାସ କହିଲେ, ଜବ ଜବ, ଯେତେବେଳେ ଯେତେବେଳେ ଅଧର୍ମ ଅନ୍ୟାୟ ବଢି ଚାଲେ, ସେତେବେଳେ ସେତେବେଳେ ପ୍ରଭୁ ଧରାବତରଣ କରନ୍ତି। ତେଣୁ ଆଜ୍ଞା ଆସି କରନ୍ତି କଣ? ଜଗନ୍ନାଥ ଦାସ କହିଲେ, ଗୋସ୍ୱାମୀ ପାରି ସନ୍ଥ ଇଏ ପାରୁ ଆତୁନାଥ କହିଲେ ଆଜ୍ଞା ଜଗନ୍ନାଥ ଦାସ ଦୁଷ୍ଟ ଗୁଡାକୁ ଦମନ କରି ସାଧୁକୁ ରକ୍ଷା କରନ୍ତି।
ଆଜ୍ଞା।
ଆଚ୍ଛା, ତୁଳସୀ ଦାସ କଣ କହିଲେ? କହିଲେ, ମାରି ଅସୁର ନିର୍ଭୟ। ଅଚ୍ୟୁତି।
ମାରି ଅସୁର ଦ୍ୱିଜ ନିର୍ଭୟକାରୀ।
ଆଜ୍ଞା ଆଜ୍ଞା।
ତେଣୁ ଅସୁର ଗୁଡାକୁ ଦମନ କରି ସାଧୁ ସନ୍ଥ ମାନଙ୍କୁ ରକ୍ଷା କରିବା ପ୍ରଭୁଙ୍କର ପରମ କର୍ତ୍ତବ୍ୟ। ତେଣୁ ଠିକ ଅଛି ଧରିତ୍ରୀ ମା, ମୁଁ ସଂସାର ବକ୍ଷକୁ ଯାଇ ମାରିବି, କଂସକୁ ମାରିବି, ତମେ ନିଶ୍ଚିନ୍ତରେ ତୁମ ପୁରକୁ ଯାଅ।
ଆଜ୍ଞା ଆଜ୍ଞା।
ବାବା, ଆଉ ଗୋଟାଏ ପଦ ଛାନ୍ଦ ଦିନ କୃଷ୍ଣ ଦାସ ଅନୁପ୍ରାସ ରସ କର।
ହଁ ହଁ।
କଣ ଆଜ୍ଞା ଧରିତ୍ରୀ ମାକୁ ଇଏ ନାରାୟଣ କହିଲେ?
କଣ କହିଲେ?
କହିଲେ କମଳ ମୁଖୀ କମଳା
କଣ୍ଠେ ମରକତ ମାଳା, କଣ୍ଠେ ମରକତ ମାଳା, କଣ୍ଠେ ମରକତ ମାଳା।
ଏ ଆଉ ଆଜ୍ଞା ଦେଲେ
କରୁଣା ଗୋ
ଆଜ୍ଞା ଦେଲେ କରୁଣା ଗୋ
ଆଉ
କିନ ବିଚାର ତୁମେ ଯଦୁକୁଳେ ଯାଇ ଆମେ,
ଯଦୁ କୁଳେ
ଯଦୁପୁର
ଯାଇ ଆମେ ଯଦୁକୁଳେ
ଯାଇ ଆମେ।
ଆଉ ଜାତ ହେତୁ
କଂସ ବଂଶ ନାଶିବା ପାଇଁ,
ଜାତ ହେତୁ କଂସ ବଂଶ ନାଶିବା ପାଇଁ।
କର ଏବେ ତୁମ୍ଭେ ଗମନ,
କର ଏବେ ତୁମ୍ଭେ ଗମନ,
କର ଏବେ ତୁମ୍ଭେ ଗମନ।
କର ଏବେ ତୁମ୍ଭେ ଗମନ।
କରିବାକୁ ରାସଲୀଳା।
ଆଜି ବାଜିବନି ମୃଦଙ୍ଗ।
ରହ।
ବୁଢିଆଟି ଲିକ୍ ହେଇକି ଅଛି।
ତେଣୁ ଆଜ୍ଞା ସେଇ ସମୟରେ ଆରେ ଛାନ୍ଦ ଚମ୍ପୁ ଚଉପଦୀ ବୋଲା ହେଲା ବେଳେ ଆଉ ଝାଞ୍ଜ ବାଜିବନି, ଆଉ କଣ ଅଲଗା ଟାଇମରେ ବାଜିବ?
ଆମକୁ ଛାଡୁନାହାନ୍ତି, ଟିକେ ଘାଣ୍ଟନ୍ତୁ।
ହଉ ହଉ ହଉ, ଦେଖିବା ଆଗକୁ 10 ମିନିଟ ଏକେବାରେ ଛାଡ଼ିଦେବି, କେମିତିଆ ତମେ ବଜେଇଲା ବାଲା ବଜେଇବ।
ହଁ, ଠିକ ଅଛି।
ହଁ, ତେଣୁ ଆଜ୍ଞା ବାପା, ଘଟଣା ଆଜ୍ଞା ହୋଇଛି କଣ?
କଣ ବାବା?
ନାରାୟଣ କହିଲେ କମଳ ମୁଖୀ କମଳା କଣ୍ଠେ ମରକତ ମାଳା,
ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ।
କରୁଣା ଦୟା ନେତ୍ରରେ ଆଜ୍ଞା କୃପା ନେତ୍ରରେ ଧରିତ୍ରୀ ମାଙ୍କୁ କହିଲେ ଆଜ୍ଞା ନାରାୟଣ କହିଲେ ନିଶ୍ଚିନ୍ତରେ ତୁମ ପୁରକୁ ଯାଅ, ଉପଯୁକ୍ତ ସମୟରେ ଯାଇ ମୁଁ କଂସଟାକୁ ମାରିଦେବି, କଥା ଦେଲି,
ନାରାୟଣ। ହଁ, ପ୍ରଭୁ ମାରିବେ।
ହଁ ହଁ ହଁ।
ଠିକ ସମୟରେ ଯାଇ ମୋ କାର୍ଯ୍ୟଟା ଠିକ ହବ।
ଏଇ ବସୁଧା ମାତା, ଚାଲ ଆମେ ଯିବା, ଭଗବାନ କଥା ଦେଲେଣି।
ଆନନ୍ଦିତ ହୋଇ ଚାଲି ଯାଇଛନ୍ତି ଆଜ୍ଞା ଧରିତ୍ରୀ ମା।
ଆଜ୍ଞା।
କୃଷ୍ଣ ଆଜ୍ଞା ବିଚାର କଲେ ବା ନାରାୟଣ, କୃଷ୍ଣ ହୋଇନାହାନ୍ତି ଆଜ୍ଞା ନାରାୟଣ, ଇଏ କଂସକୁ ମାରିବା ପାଇଁ ମୋ ବାପା ଟିକେ ଭାବିଲେ, କହିଲେ ପ୍ରବଳ ପ୍ରତାପୀ ହେଲା କଂସାସୁର,
ବିଚାର କଲେ। ହରି ହରି।
ହଁ।
କୌଣସିଥିରେ ଭୁଲ ନାହିଁ।
ନାଇଁ ନାଇଁ।
ଆଚ୍ଛା କଂସକୁ ମୁଁ ମାରିବି, କଥା ଦେଇଛି ଧରିତ୍ରୀ, ମାରିପାରିବି କି?
ଆଜ୍ଞା। ହରି ହରି।
ମାରିପାରିବି କି? ଭାବିଲେ ନାରାୟଣ, କହିଲେ ମାରି ଦିଅନ୍ତି ଯେ ମୋ ବଳ ପାଇବନି।
ବେଶ। Hello hello hello.
ଚିନ୍ତା କରନ୍ତୁ ମୋ ବାପା, କଂସର ପ୍ରତାପଟା କେତେ ଥିଲା।
ଆରେ ଆରେ ଆରେ।
ନାରାୟଣ ଚିନ୍ତା କଲେ କଂସକୁ ମାରିବା ପାଇଁ ମୋ ବଳ ପାଇବ, ଶକ୍ତି ପାଇବନି।
ଏ ନା,
ଭାବି ଭାବି ଆଜ୍ଞା ବିଚାର କଲେ, କହିଲେ ମାରିବି, କିନ୍ତୁ ଗୋଟେ ଶକ୍ତି ହେଲେ ଯାଇ ମାରିବି
ହଁ ହଁ।
ମାନେ ଏକୁଟିଆ ମାରିପାରିବେନି
ନା। ଶକ୍ତି ହେଲେ ଆଜ୍ଞା ମାରିବେ, ବଳ ହେଲେ ମାରିବେ।
ଆରେ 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 ଆରେ।
ତାହେଲେ ଶକ୍ତିଟା ଆଜ୍ଞା କେଉଁଠି ଅଛି?
କେଉଁଠି?
କେଉଁଠି?
ଚିନ୍ତା କଲେ ଆଜ୍ଞା ନାରାୟଣ, ଶକ୍ତି କୋଉଠି?
ଆଜ୍ଞା।
ମୋ ବାପା ଆଉ କୋଉଠି ଅଛି?
କୋଉଠି?
କୋଉଠି? ଏଇ ତ ମୋ ମା ମାନେ, ମା ମାନଙ୍କ ହାତରେ ଚାବିକାଠି ଥିଲା ମୋ ମା ଶକ୍ତିମୟୀ ହେଲେ ଦୁର୍ଗା।
ଆଜ୍ଞା।
ଆପଣମାନେ ଅବଳା ଦୁର୍ବଳା ଦରବଳା ବୋଲି ଭାବୁଛନ୍ତି, ସବୁଥିର ଚାବିକାଠି ମୋ ମା ମାନଙ୍କ ହାତରେ।
ଆଉ କଣ ଚାବିକାଠି?
ହଁ, ଘରର ଚାବିକାଠି କାହା ହାତରେ?
କେବଳ ହାଣ୍ଡିଶାଳ ଚାବିକାଠି ତ ଅଛି, ଆଉ କୋଉ ଚାବିକାଠି?
ହାଣ୍ଡିଶାଳ ନୁହଁ, ଷ୍ଟେଜରୀର ଚାବି ବି ମୋ ମା ମାନଙ୍କ ହାତରେ। ଦେଖୁନାହାନ୍ତି, ଶକ୍ତି ଦରକାର ମୋ ବାପା, ଶକ୍ତିମୟୀ ଦୁର୍ଗା। ବିଦ୍ୟା ଦରକାର, ସେଇ ମା ସରସ୍ୱତୀ।
ଆଜ୍ଞା।
ଅନ୍ନ ଦରକାର, ସେଇ ଲକ୍ଷ୍ମୀ। ମୋ ବାପା ମାନେ ପରିଶ୍ରମ କରିବେ, କିନ୍ତୁ ଚାବିକାଠି କାହା ହାତରେ? ମା ମାନଙ୍କ ହାତରେ ନା। ଆଉ
ଆଉ ନହେଲେ ଖାଇବାକୁ ପିଇବାକୁ ମିଳିବନି ଆଉ।
କିଛି ମିଳିବନି। ଲକ୍ଷ୍ମୀ ଛଡା ହେଲେ ଜଗନ୍ନାଥ କଣ ମିଳିଲା?
ନାଇଁ, କିଛି ମିଳିଲାନି, ବୁଲିଲେ ବାର ଦ୍ୱାର।
ତେଣୁ ଶକ୍ତି ହେଲେ ମୋ ମା ଟିକେ ଏକାଗ୍ର ଚିତ୍ତରେ ଶୁଣନ୍ତୁ ଆପଣମାନଙ୍କ କଥା। ତେଣୁ ଆଜ୍ଞା ଶକ୍ତି ହେଲେ ନାରାୟଣ କଂସକୁ ଆଜ୍ଞା ମାରିବେ।
ହଉ ହଉ, ସେ ଗହଳି ହବ, ଚାଲ।